ପଣ୍ଡିତଜୀ, ଆପଣ ଠିକ ଅଛନ୍ତି ନା?
ହଁ, ମୋର ସେମିତି କିଛି ହେଇନି, ଖାଲି ମୁଣ୍ଡଟା ଟିକେ ଜଖମ ହେଇଥିଲା। କିନ୍ତୁ
ବିପ୍ଳବ ଭାଇ କେମିତି ଅଛନ୍ତି? ଡକ୍ଟର, ତାଙ୍କର ଅପରେସନ ହେଲାଣି କି ନାହିଁ?
ହଁ, ସର୍ଜରୀ କରି ତାଙ୍କ ଦେହରୁ ଗୁଳି ବାହାର କରିଦେଇଛୁ। ସେ ଭଲ ଅଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ଜେନେରାଲ ୱାର୍ଡ଼କୁ ପଠାଇ ଦିଆଯିବ।
ମୁଁ ବିପ୍ଳବଙ୍କ ଘର ଲୋକଙ୍କୁ ଖବର ଦେଇଦେଇଛି, ସେମାନେ ଆସିକି କୌଣସି ମୁହୂର୍ତ୍ତରେ ପହଞ୍ଚି ଯାଇପାରନ୍ତି।
ଠାକୁରଙ୍କୁ କୋଟି କୋଟି ପ୍ରଣାମ। ମୁଁ ତାଙ୍କ ପାଇଁ ବହୁତ ଠାକୁରଙ୍କୁ ଡାକିଛି। ମୁଁ ନିଶ୍ଚୟ ଜାଣିଥିଲି ସେ ଭଲ ହେଇଯିବେ। ଠାକୁରଙ୍କ କରୁଣାରୁ ଆମେ ଗୋଟେ ଭୟଙ୍କର ପରିସ୍ଥିତିରୁ ବର୍ତ୍ତିଗଲୁ, ଆଉ ଆମେ ସମସ୍ତେ ଆମ ଜୀବନ ବଞ୍ଚେଇ ସେଠୁ ଚାଲି ଆସିଲୁ। ପଣ୍ଡିତଜୀ, ଏବେ ଚାଲନ୍ତୁ ଆମେ ଘରକୁ ଯିବା। ଘରକୁ ଯାଇକି ଏ ରକ୍ତ ଭିଜା ଲୁଗା ସବୁ ବଦଳେଇ ଦେବା। ଚାଲନ୍ତୁ। ତା ଛଡ଼ା ଆମକୁ ଏ ବିଷୟରେ ପୋଲିସ ସାଙ୍ଗରେ ଆଲୋଚନା କରିବାର ଅଛି। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଚାଲିଯିବା। ଜୟ କୁଆଡ଼େ ଗଲେ? ସେ ତ କାହିଁ ଦେଖା ହଉନାହାନ୍ତି, କୁଆଡ଼େ ଗଲେ ସେ? ବିପ୍ଳବ ଭାଇଙ୍କ ପାଇଁ ହସ୍ପିଟାଲ ଯୋଉ ସବୁ ଫର୍ମ ପୂରଣ କରିବା କଥା, ସିଏ ତ ସେସବୁ କରିସାରିବେଣି। କଣ ହେଲା? ଆପଣ ଦି ଜଣ ଯାକ ଦି ଜଣଙ୍କୁ ଚାହୁଁଛନ୍ତି କଣ ପାଇଁ? ମତେ କିଛି କହୁନାହାନ୍ତି କଣ ପାଇଁ? କଣ ହେଇଛି? କିଛି ଅସୁବିଧା ହେଇଛି କି?
ନାଇଁ, ମାନେ ଇଏ।
ପଣ୍ଡିତଜୀ, ସତ କୁହନ୍ତୁ, ସତ କୁହନ୍ତୁ, ମତେ ଜୟ କୋଉଠି ଅଛନ୍ତି? ଡକ୍ଟର, ଜୟ ଠିକ ଅଛନ୍ତି ନା? ପଣ୍ଡିତଜୀ କିଛି କହୁନାହାନ୍ତି କଣ ପାଇଁ? ତାଙ୍କର କିଛି ବି ହେଇନଥିଲା, ତାଙ୍କ ଦେହରେ ଟିକେ ବି ଖଣ୍ଡିଆ ହେଇନଥିଲା, କିଛି ହେଇନଥିବ ତାଙ୍କର। କୁଆଡ଼େ ଗଲେ ପଣ୍ଡିତଜୀ? ମତେ କିଛି କୁହନ୍ତୁ ପଣ୍ଡିତଜୀ, ପ୍ଲିଜ କିଛି କୁହନ୍ତୁ। ଡକ୍ଟର, ମତେ କିଛି କୁହନ୍ତୁ, ସେ ତ ନିହାତି ଠିକ ଥିବା କଥା ନା? ଆପଣମାନେ ମତେ କିଛି କହୁନାହାନ୍ତି କଣ ପାଇଁ?
ସାବିତ୍ରୀ ମ୍ୟାଡ଼ାମ୍, ଆପଣ ଟିକେ ଦୟାକରି ବସନ୍ତୁ।
ଏମାନେ ସମସ୍ତେ ସକାଳ ପହରୁ ଯାଇଥିଲେ, ଏତେବେଳ ଯାଏଁ ଫେରୁନାହାନ୍ତି। କ'ଣ ଗୀତ ରେକର୍ଡ଼ିଂ ଏପର୍ଯ୍ୟନ୍ତ ସରିନି? ଜୟ ମଝିରେ ଫୋନ୍ କରି କହିଲା ଯେ ସେମାନେ ଆଉ କିଛି ଗୀତ ରେକର୍ଡ଼ିଂ କରିବେ, ହେଲେ ଏପର୍ଯ୍ୟନ୍ତ କ'ଣ କରୁଛନ୍ତି? ଏପର୍ଯ୍ୟନ୍ତ କ'ଣ ଗୀତ ରେକର୍ଡ଼ିଂ ସରୁନି ସେମାନଙ୍କର? ଗୀତ ରେକର୍ଡ଼ିଂ କରିବା ପାଇଁ ଏମିତି କେତେ ସମୟ ଲାଗେ କେଜାଣି? ନାଇଁ ନାଇଁ, ମତେ କାହିଁ ଭାରି ବ୍ୟସ୍ତ ଲାଗୁଛି। ସେମାନଙ୍କ ଫୋନ୍ ବି ସୁଇଚ୍ ଅଫ୍ ଅଛି। ନିର୍ବାଚନ ହାୱା ବେଳକୁ ବେଳ ତେଜୁଛି। ପରିବେଶ ବି ବେଶ ଗରମ ଅଛି। ଯଦି କିଛି ହେଇଯିବ ହେ ଭଗବାନ, ମୋ ଜୟ ଭଲରେ ଥାଆନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ଆଇମା, ମୁଁ ଭାବୁଛି ସବୁ କିଛି ଠିକ୍ ଥିବ। ରେକର୍ଡ଼ିଂ ପରେ ସେମାନେ ବୋଧେ ଫୋନ୍ ଅନ୍ କରିବା ପାଇଁ ଭୁଲି ଯାଇଛନ୍ତି। ମାମୁଁଙ୍କର କିଛି ବି ହେଇନଥିବ, ସେମାନେ ଖୁବ୍ ଶୀଘ୍ର ଫେରି ଆସିବେ। ଠାକୁରେ ତାଙ୍କୁ ଭଲରେ ରଖିଥିବେ। ଠାକୁରେ ତାଙ୍କ କଥା ଠିକ୍ ବୁଝିବେ।
ମୋ ଡାର୍ଲିଂ ୱାଇଫ୍, ତୁ ଏକଦମ କରେକ୍ଟ କଥା କହୁଛୁ। ଠାକୁରେ ଏବେ ମାମୁଙ୍କ କଥା ଠିକ୍ ଭଲ ଭାବରେ ବୁଝୁଛନ୍ତି। ଆରେ ବୁଝୁଛନ୍ତି କ'ଣ, ମାମୁଁ ପରା ଏବେ ସେଇ ଠାକୁରଙ୍କ ପାଖରେ ଅଛନ୍ତି। ଠାକୁରେ, ମୋ ମାମୁଁ ତମକୁ ଲାଗିଲେ।
ଆଇମା, ସେମାନେ ବୋଧେ ଆସିଗଲେଣି। ମୁଁ କହୁଥିଲି ନା ସେମାନଙ୍କର କିଛି ବି ହେଇନଥିବ। ଆପଣ ଥାଆନ୍ତୁ, ମୁଁ ଯାଇକି ଦେଖୁଛି।
ହେ ଭଗବାନ, କ'ଣ ହେଇଛି ସାବିତ୍ରୀ? କ'ଣ ହେଇଛି? ତୋ ଲୁଗାପଟା ଏମିତି ରକ୍ତ, କ'ଣ ହେଇଛି?
Yes, yes.
Savitri, Savitri, ଜୟ ତାଙ୍କର କ'ଣ କିଛି ହେଇଛି କି? କୁହ। ସେ ଠିକ ଅଛନ୍ତି ତ? ସାବିତ୍ରୀ, କିଛି କହୁନ କାହିଁକି?
ନାଇଁ ମୋନାଲି, ଜୟ ଠିକ ନାହାନ୍ତି।
ମୋନାଲି ବୋହୂ, ମୋନାଲି ବୋହୂ, ରହମା, ବ୍ୟସ୍ତ ହନି। କ'ଣ ହେଇଛି ସାବିତ୍ରୀ? କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି? କ'ଣ ହେଇଛି ଜୟର? କୁହ ସାବିତ୍ରୀ, କୁହ।
ଜୟବାବୁଙ୍କ ସର୍ଜରୀ ଆମକୁ ବାଧ୍ୟ ହୋଇ କରିବାକୁ ପଡ଼ିଲା।
କ'ଣ ହେଲା? ହେଲେ ଡକ୍ଟର, କାହିଁକି, କ'ଣ ପାଇଁ? ସେ ତ ଏକଦମ ଠିକ ଥିଲେ। ସେ ତ ନିଜେ ଡ୍ରାଇଭ୍ କରିକି ଆସିଥିଲେ ନା, ଆଉ ସେ ନିଜେ ବିପ୍ଳବ ଭାଇଙ୍କୁ କହୁଥିଲେ, ବାରମ୍ବାର କହୁଥିଲେ ଯେ ସେ ନିଶ୍ଚୟ ଭଲ ହେଇଯିବେ। ନାଇଁ ନାଇଁ ଡକ୍ଟର, ଆପଣ କିଛି ଭୁଲ କଥା କହୁଛନ୍ତି। ପଣ୍ଡିତଜୀ, ଡକ୍ଟର ଭୁଲ କଥା କହୁଛନ୍ତି ନା?
ଆପଣ ଟିକେ ଶାନ୍ତ ହୁଅନ୍ତୁ ସାବିତ୍ରୀ ମ୍ୟାଡ଼ାମ୍। ଜୟବାବୁଙ୍କର ସର୍ଜରୀ ହେଇଛି ସତ, କିନ୍ତୁ ଭୟ କରିବାର କିଛି ନାହିଁ।
ହେଲେ ତାଙ୍କର ତ କିଛି ବି।
ଆପଣ ଠିକ୍ କହୁଛନ୍ତି ମ୍ୟାଡ଼ାମ୍, କାହାରିକି ତାଙ୍କ ଇଞ୍ଜୁରି ଦେଖାଯାଉନଥିଲା, କିନ୍ତୁ ତାଙ୍କର ଇଣ୍ଟରନାଲ୍ ବ୍ଲିଡ଼ିଂ ହେଉଥିଲା। ପଣ୍ଡିତଜୀ କହୁଥିଲେ ଗୁଣ୍ଡାମାନେ ଆକ୍ରମଣ କରିବାରୁ ସେ ଗୁଣ୍ଡାମାନଙ୍କ ସହିତ ଫାଇଟିଂ କଲେ, ଆଉ ବୋଧହୁଏ ସେ ଫାଇଟିଂ ବେଳେ ତାଙ୍କର କିଛି ଇଣ୍ଟରନାଲ୍ ଇଞ୍ଜୁରି ହେଇଛି, ଆଉ ସେଇଥିପାଇଁ ଜୟବାବୁ ନିଜେ ବି ଜାଣିନଥିଲେ ତାଙ୍କର ଏତେ ବଡ଼ ଇଞ୍ଜୁରି ହେଇଛି ବୋଲି। କେବଳ ସେଇଥିପାଇଁ ସେ ସାହସର ସହ ହସ୍ପିଟାଲ ପର୍ଯ୍ୟନ୍ତ ଆସିଯାଇପାରିଲେ, ଆଉ ସେ ଡ୍ରାଇଭରକୁ ଓଟିକି ନିଆଗଲା। କିନ୍ତୁ ଫର୍ମ ଫିଲ୍ଅପ୍ କଲାବେଳେ ଜୟବାବୁଙ୍କ ମୁଣ୍ଡ ବୁଲେଇ ଦେଲା, ଆଉ ତାଙ୍କୁ ଓଟିକୁ ବି ନିଆଗଲା।
ସାବିତ୍ରୀ, ଡକ୍ଟର କହିଲେ ନା ସେ ଠିକ୍ ହେଇଯିବ, ତୁମେ ଏତେ ଭୟ କରନି, ଭଗବାନଙ୍କ ଉପରେ ଭରସା ରଖ, ଆମ ଜୟ ବହୁତ ଜଲ୍ଦି ଠିକ୍ ହେଇଯିବ।
Don't worry Savitri madam, operation ଏକଦମ ଠିକ୍ଠାକ୍ ଚାଲିଛି। ଆପଣ ବିଶ୍ୱାସ ରଖନ୍ତୁ, ସେ ଖୁବ୍ ଶୀଘ୍ର ଓଟିରୁ ବାହାରି ଆସିବେ ଆଉ ନିଶ୍ଚିତ ଭାବରେ ସେ ସ୍ପିଡ଼ ରିକଭର କରିବେ।
ସାବିତ୍ରୀ, ତମେ ଜଣେ ସାହସୀ ଝିଅ, ସବୁବେଳେ ନିଜ ପାଇଁ ଶକ୍ତ ହେଇ ଆସିଛ। ଏବେ ସମୟ ଆସିଛି ଜୟ ପାଇଁ ବି ତୁମକୁ ଶକ୍ତ ହେବା ପାଇଁ ପଡ଼ିବ। କ'ଣ ଏତିକି କରିପାରିବନି? ଆଚ୍ଛା ଡକ୍ଟର, ଏବେ ଜୟ ଆଉ ବିପ୍ଳବଙ୍କ ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ?
ଆମେ ଏବେ ସେ ଦୁଇ ଜଣଙ୍କୁ ଅବଜରଭେସନରେ ରଖିବୁ।
ଜୟ ଓଟିରୁ ବାହାରି ଆସିସାରିଲେଣି, ହେଲେ ଏଯାଏଁ ତାଙ୍କର ଚେତା ଫେରି ନାହିଁ। ଡକ୍ଟରମାନେ କହୁଛନ୍ତି ଯେ 72 ଘଣ୍ଟା ପର୍ଯ୍ୟନ୍ତ ସେମାନେ କିଛି ବି କରିପାରିବେନି। ଭଗବାନ ଜାଣନ୍ତି ତାଙ୍କର କେତେବେଳେ ହୋସ୍ ଆସିବ।
ହେ ଭଗବାନ, ଜୟ, ଜୟ।
ସେ ସବୁ କଥା ଠିକ ଯେ ସାବିତ୍ରୀ, ହେଲେ ମୋ ମାମୁଁ କୁଆଡ଼େ ଗଲେ? ନାଇଁ ମାନେ ଏଇଟା ଠିକ ନୁହଁ, ଜମା ବି ଠିକ ନୁହଁ। ସାବିତ୍ରୀ, ତମେ କେବଳ ଜୟ କଥା କହିଲ, ଜୟ ହସ୍ପିଟାଲ ଆଡମିଟ୍ ହେଇଛି ଇଞ୍ଜର୍ଡ ହେଇକି ବୋଲି, ହେଲେ ମୋ ମାମୁଁ କାହାନ୍ତି? ମାମୁଁଙ୍କ କଥା ତ କିଛି କହିଲନି, କାହିଁ ସିଏ ତ କୋଉଠି ଦେଖାଯାଉନାହାନ୍ତି। ସାବିତ୍ରୀ, ସାବିତ୍ରୀ, ତମେ ସତ କୁହ, ମାମୁଁ ବି କଣ ଜୟ ଭଳିଆ ଇଞ୍ଜର୍ଡ ହେଇକି ହସ୍ପିଟାଲରେ ଅଛନ୍ତି? ସାବିତ୍ରୀ, ସାବିତ୍ରୀ, ତମେ କିଛି କହୁନ କାହିଁକି? ନାଇଁ, ୟାଠୁ ବି କିଛି ବେଶୀ ଖରାପ ଖବର ଆମ ପାଇଁ ଅଛି। ସାବିତ୍ରୀ, ତମେ କୁହ। ପ୍ରଭୁ ହେ ପ୍ରଭୁ, ପ୍ରଭୁ ରକ୍ଷା କର, ପ୍ରଭୁ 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 ରକ୍ଷା କର। ସାବିତ୍ରୀ, ସାବିତ୍ରୀ, ତମେ ଖାଲି ମତେ ଏତିକି କୁହ ଯେ ମାମୁଙ୍କର କିଛି ବି ହେଇନି। ଖାଲି ଏତିକି କହିଦିଅ ସାବିତ୍ରୀ, ଏତିକି ଭଗବାନ, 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 ମୁଁ ତମ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ରକ୍ଷା କର ପ୍ରଭୁ, ପ୍ରଭୁ। ସାବିତ୍ରୀ, ସାବିତ୍ରୀ, ତମେ କିଛି କହୁନ କାହିଁକି? ତାମାନେ ମାମୁଁ ଆଉ ଏ ଇହ ଧାମରେ ନାହାନ୍ତି। ଏ ପ୍ରଭୁ, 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 କଣ କରିଦେଲ ସବୁ ପ୍ରଭୁ, ପ୍ରଭୁ।
ନାଇଁ, ଓମର କିଛି ହବନି। ହେ ଭଗବାନ, ମୋ ପୁଅକୁ ରକ୍ଷା କର। କିଛି ହବନି ସେମାନଙ୍କର।
ମୁଁ ମାନୁଛି ମାମୁଙ୍କ ସାଙ୍ଗରେ ମୋର ଟିକେ ମନାନ୍ତର ମତାନ୍ତର ହୁଏ, କିନ୍ତୁ ମୁଁ ଜାଣିନଥିଲି ମାମୁଁ ଆମ ସମସ୍ତଙ୍କୁ ଏତେ ଜଲ୍ଦି ଛାଡ଼ିକି ଚାଲିଯିବେ ବୋଲି। ମାମୁଁ।
ଭୈରବ, ସେମିତି କଥା ଭାବି ତୁ ତ ମୁଣ୍ଡ ଉପରେ ଜୋର ଦେବା ଦରକାର ନାହିଁ, କାରଣ ମୁଁ ଏଇଠି ଅଛି।
ମାମୁଁ, ମାମୁଁ, ଆପଣ ଠିକ ଅଛନ୍ତି?
ହୁଁ, ମୁଁ ତ ଠିକ ଅଛି, କିନ୍ତୁ ମୋତେ ଲାଗୁଛି ତୁ ବୋଧେ ଆଉ କିଛି ଆଶା କରୁଥିଲୁ। ତୁ ଭାବୁଥିଲୁ ମୋର କିଛି ହେଇଯାଇଥିବ ନିଶ୍ଚୟ।
ମାମୁଁ, ନାଇଁ, ଆପଣ ସେମିତି କାହିଁ ଭାବୁଛନ୍ତି? ମୁଁ ସେମିତି କିଛି ବି ଭାବୁନଥିଲି, କିଛି ବି ଭାବୁନଥିଲି।
ଓ, କ'ଣ ହେଇଛି? ମୁଁ କିଛି ବି ବୁଝିପାରୁନି। ଜୟ ଡାକ୍ତରଖାନାରେ ଆଉ ତୁ ଏମିତି ରକ୍ତାକ୍ତ, କ'ଣ ହେଇଛି?
ଏ ରକ୍ତ ମୋର ନୁହେଁ ମା, ଏ ରକ୍ତ ବିପ୍ଳବର। ସେମାନେ ଯେଉଁ ଗୁଳି ଚଲେଇଥିଲେ ସେ ଗୁଳି ମୋ ଦେହରେ ନ ବାଜି ବିପ୍ଳବ ଦେହରେ ବାଜିଲା।
ଗୁଳି? ତୋ ଉପରୁ କିଏ ଗୁଳି ଚଳାଇଥିଲା? ତତେ କିଏ ମାରିବାକୁ ଉଦ୍ୟମ କରିଥିଲା?
ହଁ ମା।
ଯାହା ହଉ, ତୁ ଭଲେ ଭଲେ ଫେରି ଆସିଛୁ, ତୋର କିଛି ବି ହେଇନି। ମୋ ଧନଟା।
ମା, ଦେଖୁଛ ନା ମୁଁ ଠିଆ ହେଇଛି, ମୋର ସେମିତି କିଛି ହେଇନି। ତମେ କାନ୍ଦନି। ସେମାନେ ସେମାନଙ୍କ ଉଦ୍ୟମରେ ସଫଳ ହେଇପାରିନାହାନ୍ତି। ସେମାନେ ଯେଉଁ ଗୁଳି ମୋ ଉପରକୁ ଚଳେଇଥିଲେ, ଠିକ୍ ସମୟରେ ଜୟ ଆସି ମୋତେ ଧକ୍କା ଦେଲା, ଠେଲିଦେଲା ଆଉ ମୋତେ ରକ୍ଷା କରିଦେଲା। କିନ୍ତୁ ସେଇ ସମୟରେ ପଛରେ ଥାଇ ବିପ୍ଳବ ମୋତେ ସାହାଯ୍ୟ କରିବା ପାଇଁ ଚାହୁଁଥିଲା ଆଉ ଗୁଳି ତା ଦେହରେ ବାଜିଗଲା।
ବିପ୍ଳବ ଏବେ କେମିତି ଅଛନ୍ତି ମାମୁଁ?
ସେ କିନ୍ତୁ ବଞ୍ଚିଗଲେ। ସେ ଏବେ ହସ୍ପିଟାଲରେ ଅଛନ୍ତି, କିନ୍ତୁ ସେ ବହୁତ ଶୀଘ୍ର ଭଲ ହେଇଯିବେ।
ବିପ୍ଳବ ମୋରି ପାଇଁ ଗୁଳି ଖାଇଲା, ଆଉ ଜୟ ମୋତେ ବଞ୍ଚାଇବା ପାଇଁ ଯାଇ ଗୁଣ୍ଡାମାନଙ୍କ ସହିତ ଲଢ଼ିଲା ଆଉ ନିଜେ ଜଖମ ହେଲା।